ଏଇ ମାର୍କଣ୍ଡ ପୋଖରୀ ବିଷୟରେ କହୁଛି, ଯାହା ବି ଆଜି ପ୍ରଶାସନକୁ ଧନ୍ୟବାଦ ଦେବୁ ଯେ କାମ ଭଲ ଭାବରେ କରୁଛନ୍ତି, ଆଉ ବି କାମ ଆଗକୁ ଚାଲିଛି। ଏମିତି କାମ ଆଉ ମାସେ ଖଣ୍ଡେ ଲାଗିବ, ଭଲ ଭାବରେ ହେବ। ଆମେ କହୁଛୁ ଯେଉଁ କାଳିଦଳନ ଏକାଦଶୀ ହେଉଛି ଆଉ ମାର୍କଣ୍ଡ ଯେଉଁ ସବୁ ମନ୍ଦିର ନୀତି ଅଛି, ସେଥିପାଇଁକା ଗୋଟେ ମଝିରେ ଯେମିତି ଗୋଟେ ଇଏ କରିକିରି ଯେମିତି ଗରୁଡ଼ ଆସୁଛନ୍ତି ସେ ମଝିକି ଯାଇପାରେ, ସେମିତି ଗୋଟେ ମଞ୍ଚା କଲା ଟାଇପ୍ର କରିବା ପାଇଁକା ଅନୁରୋଧ କରୁଛୁ ପ୍ରଶାସନକୁ। ସେଇଟା ହେଇପାରିବ କି? ଦୀପିଦାଣ୍ଡି ନୁହଁ, ସେଇଟା ଆଉ ଟିକେ ପାଖରେ ସେଇଟା ହେଇପାରିବ। ଗୋଟେ ସେଇଟା ପରମାନେଣ୍ଟ ଗୋଟେ ମଞ୍ଚା କରିଦେଲେ ଯେଉଁ ଗରୁଡ଼ ଆସୁଛନ୍ତି ତା ଉପରୁ ଯାଉଛନ୍ତି, ସେମିତି ଏଇ ପାଖରୁ ପଳେଇ ଆସୁଛନ୍ତି ଆଉ ଯାଇପାରୁନାହାନ୍ତି। ଆଉ ଗୋଟେ ପରମାନେଣ୍ଟ କରିଦେଲେ ସେଇଟା ଗୋଟେ ମଞ୍ଚା ଟାଇପ୍ ହେଲେ ସବୁବେଳେ ଆସନ୍ତି ଯାଆନ୍ତି। ସେଇଟା କତ ନିଷ୍କାସନ ଚାଲିଛି, ଆଉ ମାସେ ଖଣ୍ଡେ ଲାଗିବ, ସବୁ ପଙ୍କା ନିଷ୍କାସନ ହେଇଯିବ। ତାପରେ ପୁଣି ଯେମିତି ପୋଖରୀ ଥିଲା ସେମିତି ହେଇଯିବ। ଆଉ ତାପରେ ବୋଟିଂ ଫୋଟିଂ ସୁବିଧା ତାକୁ କରାଯିବ, ବ୍ୟବସ୍ଥା କରୁଛୁ, ଯେମିତି ପିଲାମାନେ ଖେଳିପାରିବେ, ସମସ୍ତେ ଆସିପାରିବେ, ସବୁ ଚାଲିଛି।
ମାର୍କଣ୍ଡ ପୋଖରୀ ଆମର ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ, ମାନେ ମୃତ୍ୟୁଠୁ ଆରମ୍ଭ କରି ଜନ୍ମ ଯାଏଁ ସବୁ ଏଠି ଆମର କାର୍ଯ୍ୟକ୍ରମ ଚାଲୁ ରୁହେ। ଆଉ ଆମେ ବହୁତ ଖୁସି। ବର୍ତ୍ତମାନ ସମସ୍ତଙ୍କର ନଜର ଥିବ ଯେତେବେଳେ ଗାଧେଇବା ମାନେ ଶୁଦ୍ଧଘର କରିବା ମାନେ ଇଏ ପଙ୍କରେ ସମସ୍ତେ ଲିପ୍ତ ମାନେ ହେଇ ବହୁତ ହଇରାଣ ହେଉଥିଲେ। ଯାହା ହଉ ସେ ଦୁରବସ୍ଥା ପ୍ରଶାସନ ମାନେ ଦୁରାବସ୍ଥା ମାନେ ଲାଘବ କରିବେ, ପଙ୍କ ସମ୍ପୂର୍ଣ୍ଣ ଭାବରେ କଢ଼ାଯିବ। ମାନେ ସରକାରଙ୍କ ପାଖରେ ନିବେଦନ ଆମର ଯେ ଏଇ ପୋଖରୀର ସୁରକ୍ଷା ମାନେ କରାଯିବ। ଯେଉଁ ପାଣିର ବାଟ ଥିଲା, ନଳା ଥିଲା ଆମର ମିଟି ଆଣିକି, ସେଇଟା ଖୋଲାଯାଉ। ଏନେ ଟିକେ ଲୋକ ହଇରାଣ ହେଉଛନ୍ତି, ମାନେ ଏଇ କରି ଯେମିତି କରିବା କଥା କରିପାରୁନାହାନ୍ତି। ଯାହା ହଉ କ୍ରିୟା ମାନେ ଶୁଦ୍ଧଘରରେ ସବୁ ମାନେ ପାଣିରେ ଗାଧେଇବାଠୁ ଆରମ୍ଭ କରି ଦଶାହ କାର୍ଯ୍ୟକ୍ରମ ସବୁ ମାନେ ହୁଏ। ଆମ ହିନ୍ଦୁ ଧର୍ମର ଯେଉଁ ନିୟମ ଅଛି ସେଇଟା ଆମେ ସମସ୍ତେ ପାଳନ କରୁ। ତେଣୁ ସେଥିରେ ଯେଉଁ ହଇରାଣ ହେଉଥିଲୁ ଆମେ, ପଙ୍କ ବର୍ତ୍ତମାନ ସାମ୍ନାକୁ ଆପଣ ଦେଖାନ୍ତୁ, ମାନେ କ୍ରିୟା ତୁଠରେ କାର୍ଯ୍ୟକ୍ରମ ଏଇଠି ଯେଉଁ ଚାଲିଥିଲା, ଆପଣମାନେ ସମସ୍ତେ ଆସିଛନ୍ତି। ଏବେ ମୋଟ ଉପରେ ହେଇପାରୁନାହିଁ। ତେଣୁ ଦୁଇ ମାସ ଭିତରେ ବର୍ଷା ପୂର୍ବରୁ ଏ କାମ ସରିଗଲେ ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ। ସେମିତି ମାନେ ଚଳେଇବା ପାଇଁ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ମାନେ ଏଇକରି ଗାଧେଇବା ହେଇପାରୁନାହିଁ, ପଙ୍କ ସବୁଆଡ଼େ ଏଇନେ ଭର୍ତ୍ତି। ତେଣୁ ପଙ୍କଟା ମାନେ ଉଦ୍ଧାର କରାଗଲେ ତାପରେ ଆମର ଯେଉଁ ଦୀପିଦାଣ୍ଡି ଅଛି ଆଉ ଦିଅଙ୍କର ଯେଉଁ କାର୍ଯ୍ୟକ୍ରମ ଆଗକୁ ସବୁ ଅଛି, ତା ପୂର୍ବରୁ ସବୁ ସମାପନ ହେବା ଦରକାର। ସରକାରଙ୍କ ପାଖରେ ଏହା ନିବେଦନ।
ଆମେ ଚାହୁଁଛୁ ପ୍ରଶାସନ ବହୁତ ବଢ଼ିଆ କାମ କରୁଛି, ପଙ୍କ ଫଙ୍କ ସବୁ କଢ଼ା ବହୁତ ବଢ଼ିଆ କାମ ହେଉଛି। ଆହୁରି ବି ସରକାର ଚାହିଁଛନ୍ତି ଭଲ କାମ କରିବେ ବୋଲି। ଆମେ ଏତିକି ନିବେଦନ କରୁଛୁ ଯେ ପ୍ରଶାସନକୁ, ମନ୍ଦିର କମିଟିକୁ ବି ଇଏ କରୁଛୁ, ସେଠି ନଳା ବନ୍ଦ ମାନେ ଘର ମାଡ଼ି ବସି ନଳା କରିଛନ୍ତି, ଏ ଯେଉଁ ଆମର ପାଣି ଆସୁଥିଲା ଯେଉଁ, ସେଇଟାକୁ ତାଙ୍କୁ ଦେଖିବେ, ଇଏ କରିବେ। ତାପରେ ଆମର ଏଠି ଗୋଟେ ଟେମ୍ପୋରାରୀ କାଳିଦଳନ ଟାଇମ୍ ଟେମ୍ପୋରାରୀ ଏଇଟା ଇଏ ହେଉଛି, ମାନେ ପେଣ୍ଡାଲ ଅଛି, ବେଳେବେଳେ ଗଳି ପଡ଼ୁଛନ୍ତି ବି ସେବାୟତ ମାନେ। ସେ ସକାଶେ ଗୋଟେ ପରମାନେଣ୍ଟ ଯଦି ହୁଅନ୍ତା ମାନେ କାଳିଦଳନ ପେଣ୍ଡାଲ ଗୋଟେ, ଆମେ ବହୁତ ଉପକୃତ ହୁଅନ୍ତୁ। ପ୍ରଶାସନ ବି ଏଇଟା ଆଖିରେ ନଜର ରଖିଥାନ୍ତୁ, ଏଇଟା ଆମେ ବହୁତ ନିବେଦନ। ସୁଧ ନେଇପାରୁନୁ, ମାନେ ପଙ୍କ ଫଙ୍କ କଢ଼ା ହେଉଛି, କେତେ ବି ସୁଧ ଲୋକ କରୁଛନ୍ତି, ପାଣି ଟିକେ ଆଣି ଛେଞ୍ଚିକିରି ଇଏ କରୁଛନ୍ତି। ଆଉ ଅନ୍ୟ ଲୋକ ବି ନରେନ୍ଦ୍ର ନହେଲେ ଛେତଙ୍ଗ ଯାଇକି କରୁଛନ୍ତି। ଆଉ କାମ ହେଉଛି ତ ଯେମିତି ହେଲେ ତେଣୁ ଇଏ ରହିବ। ଆଉ ବୋଟିଂ ଆମେ ଆମ କମିଟିରେ ପଡ଼ିଥିଲା, ବୋଟିଂ କଲେ ପିଲାମାନେ ଯେଉଁମାନେ ଯାତ୍ରୀ ଫାତ୍ରୀ ଆସିବେ ସେଇଟା ହେଲେ ଭଲ ହୁଅନ୍ତା। ସବୁଆଡ଼େ ତ ଡେଭଲପମେଣ୍ଟ ହେଲାଣି, ବୋଟିଂ ଫୋଟିଂ ହେଲାଣି। ଯଦି ଏଇଟା ବଡ଼ ମାର୍କଣ୍ଡ ଅଛି, ଲୋକ ଆଗୁଆ ବହୁତ ଲୋକ ଆସୁଥିଲେ ଆମେ ପିଲାବେଳେ ଶୁଣିଛୁ, କିନ୍ତୁ ଏବେ ଯାତ୍ରୀ ହୀନସ୍ତା ଆସିପାରୁନାହାନ୍ତି। ଯଦି ବୋଟିଂ ଫୋଟିଂ ଯେତେ ଇଏ ହେବ, ଆଟ୍ରାକ୍ସନ୍ ହେବ, ସେତେ ଲୋକ ଟିକେ ଅଧିକ ଆସନ୍ତେ ମାର୍କଣ୍ଡକୁ।